ହ୍ୟାଲୋ ଷ୍ଟୁଡେଣ୍ଟ, ସ୍କୁଲ ଅଫ୍ ଇକନ୍ର ଫାର୍ଷ୍ଟ କ୍ଲାସ୍କୁ ମୁଁ ଆମ ସବୁ ଷ୍ଟୁଡେଣ୍ଟକୁ ସ୍ୱାଗତ ଜଣାଉଛି। ଯେଉଁମାନେ ବି ଆମ କତୁରୁ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ହେଉଛି ଯେ ଆମ ପାଖରେ ଯେହେତୁ ସମୟ ବହୁତ କମ୍ ଏବଂ ଆମକୁ ଗୁଡ଼ାଏ ଜିନିଷକୁ ରିଭିଜନ୍ କରିବା ପାଇଁ ଟାଇମ୍ ମିଳେ ନାହିଁ, ତ ମୁଁ ଗୋଟେ ପ୍ଲାନ୍ କଲି ଯେ ନା କ'ଣ ପାଇଁ ନା ଆମେ ଆମର ୟୁଟ୍ୟୁବରେ କିଛି ସେସନ୍ କରିବା, ଯାହାଦ୍ୱାରା କି ଆମେ ଆମର କ୍ଲାସ୍କୁ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ବି କିଛି ସେମାନଙ୍କୁ ଶିକ୍ଷା ଦାନ କରିପାରିବା। ସେଥିପାଇଁ ମୁଁ ଏଇ ଚ୍ୟାନେଲଟି ଖୋଲିଛି। ଆଉ ଯେଉଁମାନେ ବି ମୋ ସହିତ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ଇଫେକ୍ଟିଭ୍ ହେବ ବୋଲି ମୁଁ ଆଶା କରୁଛି। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ସମସ୍ତେ ଏଇ କ୍ଲାସ୍କୁ ଆଟେଣ୍ଡ କର ଆଉ କିଛି ନୂଆ ନୂଆ ଜିନିଷ ଶିଖିବାକୁ ଚେଷ୍ଟା କର। ତ ଏଇଟା just like a revision class। ଆମେ ଏବେ ପର୍ଯ୍ୟନ୍ତ ଯାହା ବି କିଛି ପଢ଼ିଛନ୍ତି, ତାହାର ଅନଲାଇନ୍ ଭର୍ଜନରେ ଆମେ ତାକୁ କ'ଣ କରିବା ନା ରିଭିଜନ୍ କରିବା। ତ ମୁଁ ଚାହିଁବି, ମୁଁ ପ୍ରତ୍ୟେକ ଦିନ ଚାହିଁବି ଏଇଟାକୁ କ'ଣ କରିବି, ଅନଲାଇନ୍ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ପ୍ରତି କ୍ଲାସ୍କୁ ମୁଁ ଯେତେ ସକ୍ଷମ ହେବି ସେତେ ଅପଲୋଡ଼ କରିବି ଏବଂ ଆପଣମାନଙ୍କୁ ମଧ୍ୟ ମୋର ସବୁ ସ୍ନେହର ଷ୍ଟୁଡେଣ୍ଟମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ନିହାତି ଭାବରେ କ୍ଲାସ୍ କରନ୍ତୁ। ତ ନିହାତି ଭାବରେ ଆମେ ବହୁତ କିଛି ଆମେ ପଢ଼ି ସାରିଲେଣି, ତ ମୁଁ ଆଉ କିଛି ଏକ୍ସଟ୍ରା ଭାଷଣବାଜି ନ କରିକିନା ଆମ କ୍ଲାସ୍ ଉପରକୁ ଯିବି। ତ ନିହାତି ଭାବରେ ଆମେ ଗୁଡ଼ାଏ ଜିନିଷ ପଢ଼ି ସାରିଛନ୍ତି। ତ ସେଇ ଜିନିଷ ପଢ଼ିବା ଭିତରେ ଆମେ କ'ଣ କ'ଣ ପଢ଼ିଛନ୍ତି ନା, ଆମେ ଗୋଟେ ଜିନିଷ ପଢ଼ିବା ପୂର୍ବରୁ ଆମେ କିଛି ଭଲ ଜିନିଷ ଶିଖିଦେବା। ତ ଗୋଟେ କୋଟେସନ୍ ମୁଁ ଏଇଠି ଲେଖିଛି, ଦେଖ ପିଲେ, ପଢ଼। ତୁମର ବିଫଳତା ପାଇଁ ଅନ୍ୟମାନଙ୍କୁ ଦୋଷ ଦିଅ ନାହିଁ ଏବଂ ନିଜକୁ ସଫଳତାର ଶ୍ରେୟ ଦିଅ ନାହିଁ, କାରଣ ବିଫଳତା ଆପଣଙ୍କ ତ୍ରୁଟି ଯୋଗୁଁ ହୋଇଥାଏ ଏବଂ ସଫଳତା ଅନ୍ୟମାନଙ୍କ ସହଯୋଗ ଏବଂ ପରିଶ୍ରମରୁ ଆସିଥାଏ। ନିହାତି ଭାବରେ ତମେ ଯେତେବେଳେ ବି ବିଫଳ ହେଉଛ ନା, ମମି ମୋତେ ଖାଇବାକୁ ମାନେ ବନେଇବାକୁ କହିଦେଇଥିଲେ, ତ ମୁଁ ପାଠ ପଢ଼ି ପାରିଲିନି, ତେଣୁକରି ତ ମୋର ଏକ୍ଜାମରେ ଭଲ ମାର୍କ ଆସିଲାନି, କିମ୍ବା ଏମିତି ସବୁ ଯେଉଁ ବାହାନାବାଜି ଆମେ କରୁଛନ୍ତି, ସେଇଟା କେବେ ବି କରିବା କଥା ନୁହଁ। ଆଉ ଯଦି ବି ଆମେ ସକ୍ସେସ୍ ହେଉଛନ୍ତି, ସେଇଠି ଆମକୁ ଏଇଟା ଭାବିବାର ଅଛି ଯେ ଆମର ଏଇ ସକ୍ସେସ୍ ପଛରେ ଆମ ବାପା ମା, ଆମ ଶିକ୍ଷକ ଏବଂ ଆମର ସମସ୍ତ ବନ୍ଧୁବର୍ଗମାନଙ୍କର କେଉଁଭଳି ଭାବରେ ସହାନୁଭୂତି ଏବଂ ସହଯୋଗ ରହିଛି। ତେଣୁକରି କେବେ ବି ନିଜକୁ ଅହಂ ଭାବରେ କେବେ ବି ନିଜକୁ ପରିଗଣିତ କରିବନି, ନିଜ ଭିତରେ ସେଇ ଅହಂ ଭାବକୁ ଆଣିବାକୁ କେବେ ବି ଦେବ ନାହିଁ, ଯାହାଦ୍ୱାରା ତମେ ଭବିଷ୍ୟତରେ କ'ଣ ହେଇପାରିବ, ଜଣେ ଭଲ ନାଗରିକ ଏବଂ ଭଲ ଛାତ୍ରଟିଏ ହୋଇପାରିବ। ତ ପିଲାମାନେ, ଆମର ୟୁନିଟ୍ 1 ଚାଲିଥିଲା। ପ୍ରଥମେ ଆମେ ୟୁନିଟ୍ 1କୁ ଆମେ ରିଭିଜନ୍ କରିବା ନା। ତ ୟୁନିଟ୍ 1ରେ ଆମେ କ'ଣ କ'ଣ ପଢ଼ିଥିଲେ ନା ଭାରତର ଅର୍ଥନୈତିକ ସ୍ଥିତି। ଭାରତର ଅର୍ଥନୈତିକ ସ୍ଥିତି ଉପରେ ଆମେ ପଢ଼ିଥିଲେ। ୟୁନିଟ୍ 1ରେ ଆମର କ'ଣ କ'ଣ ଥିଲା ନା ସ୍ୱାଧୀନ ସମୟରେ ଭାରତର ଅର୍ଥନୈତିକ ସ୍ଥିତି କ'ଣ ଥିଲା, ଯେ ଯେଉଁ ସମୟରେ ଆମର ଭାରତ ଇଂରେଜମାନଙ୍କ ଶାସନରୁ ମୁକ୍ତ ହୋଇଥିଲା, ସେହି ସମୟରେ ଆମର ଭାରତର ଅର୍ଥନୈତିକ ଅବସ୍ଥା କେଉଁଭଳି ଭାବରେ ଥିଲା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତାପରେ କ'ଣ ଆଲୋଚନା କରିଥିଲେ ନା ଭାରତର ଅର୍ଥନୈତିକ ବୈଶିଷ୍ଟ୍ୟ କ'ଣ କ'ଣ ଅଛି, କ'ଣ କ'ଣ ସ୍ପେଶାଲିଟି ଅଛି ଆମ ଭାରତୀୟ ଅର୍ଥନୀତିର, ସେଇ ବିଷୟରେ ଆମେ ଫାର୍ଷ୍ଟ ୟୁନିଟ୍ରେ ଆଲୋଚନା କରିଥିଲେ। ୟା ବିଷୟରେ ମଧ୍ୟ ଆମେ ଆଗକୁ ସବିଶେଷ ଆଲୋଚନା କରିବା, ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ଫାର୍ଷ୍ଟ ଆଜି ଏ ସେକ୍ସନ ବିଷୟରେ ଆଲୋଚନା କରିବା, then B, then C and D further ଆମେ ଆଲୋଚନା କରିବା। ତାପରେ ସେଇ ସେକ୍ସନରେ ଆମେ କ'ଣ କରିଥିଲେ ନା ଭାରତର ଅର୍ଥ ବ୍ୟବସ୍ଥାର ଢାଞ୍ଚାଗତ ପରିବର୍ତ୍ତନ କେଉଁଭଳି ଭାବରେ ହେଇଛି, ଭାରତ କେଉଁ ସେକ୍ସନରୁ କେଉଁ ସେକ୍ସନକୁ, ଯେମିତିକି ଆମର ପୂର୍ବ ସମୟରେ ଥିଲା ଆମର କୃଷି କ୍ଷେତ୍ରର ପ୍ରାଧାନ୍ୟତା ଅଧିକ ଥିଲା, ବଟ୍ ଏବେ ତାହା କ'ଣ ହେଇଯାଇଛି, ସର୍ଭିସ ସେକ୍ଟରକୁ ଟ୍ରାନ୍ସଫର୍ମ ହେଇଯାଇଛି। ଅର୍ଥାତ୍ ଆମର ଯେଉଁ ଲୋକମାନେ ଅଧିକରୁ ଅଧିକ କୃଷି କ୍ଷେତ୍ରରେ ନିୟୋଜିତ ହେଉଥିଲେ, ଏବେ କ'ଣ କରୁଛନ୍ତି ସେମାନେ ନା ସେବା କ୍ଷେତ୍ରରେ ଅଧିକରୁ ଅଧିକ ନିୟୋଜିତ ହେଉଛନ୍ତି, ହଁ ନା ନାଇଁ? ଏଇ ଯେଉଁ ସେକ୍ଟରାଲ ଆମର ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ଅଛି, ଷ୍ଟ୍ରକ୍ଚରାଲ ଯେଉଁ ଆମର ଚେଞ୍ଜେସ୍ ଅଛି, ସେଇ ବିଷୟରେ ଆମେ ଆଲୋଚନା କରିଥିଲେ, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଆମେ କ'ଣ ପଢ଼ିଥିଲେ ଡି ସେକ୍ସନରେ ନା ଜନସାଂଖ୍ୟିକ ବୈଶିଷ୍ଟ୍ୟ, ଜନସଂଖ୍ୟା ବୃଦ୍ଧିର କେଉଁ ପରିଣାମ, ଆଉ ଭାରତରେ ଯେଉଁ ସବୁ ଜନସଂଖ୍ୟା ନୀତି ହେଇଥିଲା, 1976 ମସିହା ହେଇଗଲା କିମ୍ବା ଆମର ଯେଉଁ 2002 ମସିହା ହେଇଗଲା, ସେସବୁ ଜନସଂଖ୍ୟା ନୀତି ଉପରେ ଆମେ ସବିଶେଷ ଆଲୋଚନା କରିବା। ତ ଆମେ ଆଜି ଏ ସେକ୍ସନ ଉପରେ ଆଲୋଚନା କରିବା ଯେ ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ସ୍ଥିତି କ'ଣ ଥିଲା। କିନ୍ତୁ ତା ପୂର୍ବରୁ ଆମେ ଯେମିତି କ୍ଲାସରେ ଆଲୋଚନା କରିଥିଲେ ଯେ ଅର୍ଥନୀତି ଆଉ ଅର୍ଥଶାସ୍ତ୍ର ଭିତରେ କ'ଣ ତାପତ୍ୟ ଅଛି, ତଫାତ ଅଛି, ଯାହାକୁ ଆମେ ଇଂରାଜୀରେ କହୁ ଇକୋନୋମି ଆଣ୍ଡ ଇକୋନୋମିକ୍ସ, ତ ତା ବିଷୟରେ ଥରେ ଆଲୋଚନା କରିଦେବା। ତ ଦେଖ, ଅର୍ଥନୀତି ଏବଂ ଅର୍ଥଶାସ୍ତ୍ର ମଧ୍ୟରେ ପ୍ରାଥମିକ ତଫାତ କ'ଣ କ'ଣ ଅଛି, ଆମେ ଏ ବିଷୟରେ କ୍ଲାସରେ ମଧ୍ୟ ଆଲୋଚନା କରିଥିଲେ, ଏବେ ଟିକେ ହିଣ୍ଟ ଦେଇଦେଉଛି ନା। ଅର୍ଥନୀତିର ଆମେ ପରିଭାଷା ପଢ଼ିଥିଲେ ଯେ ଅର୍ଥନୀତି ହେଉଛି ନିର୍ମାଣ, ବିନିମୟ ଓ ସାମଗ୍ରୀ ସେବାର ବଣ୍ଟନ ବ୍ୟବସ୍ଥା, ଯାହା ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ଘଟେ, ଯାହା ଏକ ଦେଶ କିମ୍ବା ଅଞ୍ଚଳରେ ହୋଇଥାଏ। ଏହାର ଧନ, ବ୍ୟବସାୟ ଏବଂ ଆର୍ଥିକ କାର୍ଯ୍ୟକଳାପ ସହିତ ସମ୍ବନ୍ଧିତ ଏକ ସମସ୍ତ କାର୍ଯ୍ୟାବଳୀ ଏହାର ଅନ୍ତର୍ଭୁକ୍ତ। ଯେମିତିକି ଆମ ଦେଶ ମଧ୍ୟରେ, ଆମ ଦେଶର ଅଧିକ ଲୋକ କ'ଣ ହେଉଛନ୍ତି, କୃଷିକେନ୍ଦ୍ରିକ କାର୍ଯ୍ୟକଳାପରେ ସେମାନେ ଲିପ୍ତ ରହିଥାନ୍ତି।
କିନ୍ତୁ ଆମେରିକାରେ କ'ଣ, ସେମାନେ ଶିଳ୍ପକେନ୍ଦ୍ରିକ, ସେମାନେ ଅଧିକରୁ ଅଧିକ ଗ୍ୟାଜେଟ୍ ବନାନ୍ତି, ଯେମିତିକି ହେଇଗଲା ଆଇଫୋନ୍ ହେଇଗଲା, ମାଇକ୍ରୋସଫ୍ଟ ହେଇଗଲା, ଏସବୁ ଜିନିଷ ସେମାନେ ବନାନ୍ତି। ତ ଆମେରିକା କ'ଣ ହେଇଗଲା, ସେ ତାର ଅର୍ଥନୈତିକ ଢାଞ୍ଚା କ'ଣ, ସେମାନେ ଶିଳ୍ପକେନ୍ଦ୍ରିକ ଅର୍ଥନୀତିରେ ତାଙ୍କେ ପରିବେଶିତ। ବଟ୍ ଆମ ଦେଶରେ କ'ଣ ହେଉଛି, ଆମେ ଅଧିକରୁ ଅଧିକ କୃଷି କେନ୍ଦ୍ରିକ। ତ ଅର୍ଥନୀତି କ'ଣ, ଗୋଟିଏ ଦେଶର ସୀମାରେଖା ମଧ୍ୟରେ ଯେଉଁ ସବୁ ଅର୍ଥନୈତିକ କାର୍ଯ୍ୟକଳାପ ହେଉନି, ତାହାକୁ କ'ଣ କୁହାଯାଏ? ଅର୍ଥନୀତି ଅନ୍ତର୍ଗତ କରାଯାଏ, ଯାହାକୁ ଆମେ ଇକୋନୋମି କହିଥାଉ। ବଟ୍ ଇକୋନୋମିକ୍ସ ମାନେ କ'ଣ? ଇକୋନୋମିକ୍ସ ହେଉଛି ବା ଅର୍ଥଶାସ୍ତ୍ର ହେଉଛି ସାମାଜିକ ବିଜ୍ଞାନ, ଯାହା ଅନୁସନ୍ଧାନ କରିକି କିପରି ବ୍ୟକ୍ତି, ବ୍ୟବସାୟ, ସରକାର ଏବଂ ଜାତି ଗୁଡ଼ିକ ନିଜର ଆବଶ୍ୟକତା ଓ ଇଚ୍ଛା ପୂରଣ ପାଇଁ ସମ୍ପଦର ବଣ୍ଟନ କରନ୍ତି ଓ ଏଗୁଡ଼ିକର ସେବା, ଉତ୍ପାଦନ, ବଣ୍ଟନ, ବ୍ୟବହାରର ବିଶ୍ଳେଷଣ କରନ୍ତି। ସେସବୁ ଜିନିଷକୁ କ'ଣ କରାଯାଏ ନା ଅର୍ଥଶାସ୍ତ୍ରରେ ପଢ଼ାଯାଏ। ଇକୋନୋମି କ'ଣ କରେ ନା ଗୋଟେ ଦେଶରେ କେମିତି କାମ କରାଯାଏ। ବଟ୍ ଅର୍ଥଶାସ୍ତ୍ର କ'ଣ କରେ ନା ଓଭରାଲି ସେ ଏଇ ଦେଶ ଗୋଟିଏ ଶିଳ୍ପ ଉନ୍ନତ ଦେଶ ହଉ କିମ୍ବା ଜଣେ କୃଷି ପ୍ରାଧାନ୍ୟ ଦେଶ ହଉ, ସେଇ ଦୁଇଟି ଦେଶ କେଉଁଭଳି ଭାବରେ ନିଜର କ'ଣ ହେଉଛି ବ୍ୟକ୍ତିମାନଙ୍କର ଯେଉଁ କେଉଁଭଳି ଭାବରେ ସେମାନଙ୍କ ଚଏସ୍ ଅଛି, ସେମାନେ କ'ଣ କ'ଣ ଡିମାଣ୍ଡ କରନ୍ତି ମାର୍କେଟରେ, ସେମାନେ କ'ଣ କ'ଣ ସପ୍ଲାଏ କରନ୍ତି ମାର୍କେଟକୁ ପ୍ରଡକ୍ସନ୍ କରିକିନା, କିମ୍ବା ସେମାନେ କେଉଁଭଳି ଭାବରେ ଗୋଟିଏ ଅର୍ଥନୀତିକୁ ପରିଚାଳିତ କରନ୍ତି, ତାହାର ଗୋଟେ ଥିଓରି ବେସିସ୍ରେ ଯେ ଏଇ ପ୍ରକାର ହେବ, ଏଇ ପ୍ରକାର ହେବ ନାହିଁ, କିମ୍ବା ଏଇ ପ୍ରକାର କଲେ ଏଇ ପ୍ରକାର ହେବ, ଏଇ ପ୍ରକାର କାମ କଲେ ସେଇ ପ୍ରକାର ଆମର ପରିଣାମ ହେବ ଅର୍ଥନୀତିକୁ। ତ ଏଇସବୁ ଜିନିଷକୁ କ'ଣ କରେ ନା ଅର୍ଥଶାସ୍ତ୍ର ଅଧ୍ୟୟନ କରେ। ବଟ୍ ଅର୍ଥନୀତି କ'ଣ କରେ ନା ଗୋଟେ ସୀମାରେଖା ମଧ୍ୟରେ ଯେଉଁ ସବୁ ଅର୍ଥନୈତିକ କାର୍ଯ୍ୟକଳାପ ହୁଏ, ସେ ସେଗୁଡ଼ାକୁ ହିଁ ଅଧ୍ୟୟନ କରେ। ବଟ୍ ଅର୍ଥଶାସ୍ତ୍ର କ'ଣ, ସିଏ ଓଭରାଲି ଗୋଟେ ଆମକୁ କ'ଣ କରେ ନା ଗୋଟେ ଆଇଡ଼ିଆ ଦିଏ ଯେ ଇକୋନୋମିକ୍ସ ଏଇଭଳି ଭାବରେ ଚାଲିବାର ଅଛି, ଏଇଭଳି ଭାବରେ ଲୋକମାନଙ୍କ ଡିମାଣ୍ଡ ଅଛି, ତ ସେ ଡିମାଣ୍ଡ ଅନୁସାରେ ଆମେ କେଉଁଭଳି ଭାବରେ ସପ୍ଲାଏ କରିବା, ଏସବୁ ଜିନିଷ ଉପରେ ସେ କ'ଣ କରେ ନା ଆମକୁ ଗୋଟେ ସାଧାରଣ ଧାରଣା ଦିଏ। ଯେହେତୁ ତୁମେ +2 ପିଲା, ତୁମକୁ ୟା ବିଷୟରେ ଏତେ ଅଧିକ ଧ୍ୟାନ ଦେବାର ନାହିଁ, because ଏଇଟା ତୁମର ଫାର୍ଷ୍ଟ ଇୟର। ସେକେଣ୍ଡ ଇୟରରେ ତୁମର ମାଇକ୍ରୋ ଏବଂ ମାକ୍ରୋ ଇକୋନୋମିକ୍ସ ଅଛି, ତା ଭିତରେ ତୁମେ ଆ ବିଷୟରେ ଆହୁରି ବି ଅଧିକ ପଢ଼ିବ, because ଏଇଟା ତୁମର ଫାର୍ଷ୍ଟ ଇୟର, ଏଇଠି ତୁମର ଇଣ୍ଡିଆନ୍ ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ ଅଛି, ତ ୟା ଉପରେ ଏତେ ଧ୍ୟାନ ଦେବା ନାହିଁ। ତୁମେ ଏବେ ଖାଲି ଓଭରାଲି ଜାଣି ଦେଇଥାଅ ଟପିକଟାକୁ, ଠିକ୍ ଅଛି। ଦେନ୍ ପ୍ରାପ୍ତି କ୍ଷେତ୍ର କ'ଣ ଅଛି ଏହାର? ଏହା ଏକ ପ୍ରାୟୋଗିକ ପ୍ରାକୃତିକ ଆଞ୍ଚଳିକ ରୂପ, ଯାହା ବିଭିନ୍ନ ଖାତିରରେ ଅନ୍ତର୍ଭୁକ୍ତ ହୁଏ। ଏମିତି ଜାତି ରହିଛି ଏହାର କେମିତି କୃଷି କ୍ଷେତ୍ରରେ କେମିତି ଆମ ଦେଶ କାମ କରୁଛି, କିମ୍ବା ଶିଳ୍ପ କ୍ଷେତ୍ରରେ କେମିତି, ସେବା କ୍ଷେତ୍ରରେ କେମିତି କାମ କରିବ, ସେଇ ସବୁ ଜିନିଷକୁ କ'ଣ କରେ ନା ଇକୋନୋମି ଅଧ୍ୟୟନ କରେ। ବଟ୍ ଆମର ଯେଉଁ ଇକୋନୋମିକ୍ସ ଅଛି, ଏହା କ'ଣ ହେଉଛି? ଏଇଟା ଏକ ଥିଓରିଟିକାଲ ପର୍ସନ। ଏଇଠି କ'ଣ କରୁଛନ୍ତି ଆମେ ଗୋଟେ ଆମର କ'ଣ ହେଉଛି, ଗୋଟେ ଆମର କନସେପ୍ଟ କେମିତି ଭାବରେ ରନ୍ କରିବ ଗୋଟେ ଥିଓରି ବେସିସ୍ରେ ରହେ। ଯେମିତିକି ଆମର ମାଇକ୍ରୋ ଇକୋନୋମିକ୍ସ ରହିଗଲା, କିମ୍ବା ମାକ୍ରୋ ଇକୋନୋମିକ୍ସ ରହିଗଲା, କିମ୍ବା ଇଣ୍ଟରନ୍ୟାସନାଲ ଇକୋନୋମିକ୍ସ ରହିଗଲା, କିମ୍ବା ଏନଭାରମେଣ୍ଟାଲ ଇକୋନୋମିକ୍ସ ରହିଗଲା। ତ ଆହିରେ ଆମେ କ'ଣ କରୁଛନ୍ତି ନା ବିଭିନ୍ନ ସେକ୍ଟରର ସବିଶେଷ ବିବରଣୀକୁ ଆମେ କ'ଣ କରୁଛନ୍ତି, ଗୋଟେ ଥିଓରି ମାଧ୍ୟମରେ ପଢ଼ୁଛନ୍ତି। କେଉଁଥିରେ? ଇକୋନୋମିକ୍ସରେ। ଆମର ଇକୋନୋମି ହେଉଛି ଗୋଟେ ପ୍ରାକ୍ଟିକାଲ ଟର୍ମ ଆଉ ଇକୋନୋମିକ୍ସ ହେଇଗଲା ଗୋଟେ ଥିଓରିଟିକାଲ ଟର୍ମ। ଏତିକି ବୁଝିବାକୁ ଚେଷ୍ଟା କର, ହେଲା। ତାହେଲେ ଏହାର ଉଦାହରଣ କ'ଣ ଆମେ ଦେଇଥିଲେ ନା ଆମେରିକାର ଅର୍ଥନୀତି ପ୍ରତିବର୍ଷ 2% ହାରରେ ବୃଦ୍ଧି ହେଉଛି। କୋଭିଡ-19 ମହାମାରୀ ଦ୍ୱାରା ଗ୍ଲୋବାଲ ଅର୍ଥନୀତିର ପ୍ରଭାବ କେଉଁ ଭଳି ଭାବରେ ପଡ଼ିଛି, ତା ବିଷୟରେ ଆମେ କ'ଣ କରୁଛନ୍ତି ନା ଇକୋନୋମିରେ ପଢୁଛନ୍ତି। ବଟ୍ ଅର୍ଥଶାସ୍ତ୍ରର ଉଦାହରଣ କ'ଣ ରହିଲା? ଅର୍ଥଶାସ୍ତ୍ରର ଉଦାହରଣ ହେଲା, ଅର୍ଥଶାସ୍ତ୍ର ଆମକୁ ବୁଝାଇବାରେ ସାହାଯ୍ୟ କରେ ଯେ କିପରି ବଜାର କାମ କରେ, ଲୋକମାନେ କେଉଁଭଳି ଭାବରେ ଡିମାଣ୍ଡ କରନ୍ତି, ପ୍ରଡ୍ୟୁସର ମାନେ କେଉଁଭଳି ଭାବରେ ସପ୍ଲାଏ କରନ୍ତି ଡିମାଣ୍ଡ ହେଲେ। ଏବେ ଦେଖୁଛ ଆଳୁ କିଲୋ ଏତେ ବଢ଼ିଲାଣି, କିମ୍ବା କ'ଣ ପାଇଁ ଆଳୁ କିଲୋ ଏବେ ବଢୁଛି? Because ଏବେ ପ୍ରଡକ୍ସନ ପାଇଁ ସେତେ ଲୋକ ଚାଷ ଉପରେ ଡିପେଣ୍ଡେଣ୍ଟ ହଉନାହାନ୍ତି, ଏବେ କେହି ପନିପରିବା ଚାଷ କରୁନାହାନ୍ତି, ଯାହାଫଳରେ କ'ଣ ହଉଛି, ସପ୍ଲାଏ କମ୍ ରହୁଛି। ଆଉ ଯଦି ସପ୍ଲାଏ କମ୍ ରହିବ, ଡିମାଣ୍ଡ ଅଧିକ ରହିବ, ନିହାତି ଭାବରେ କ'ଣ ହବ? ପ୍ରାଇସ୍ ବଢିବ। ତ ଏ ହିସାବରେ ଏଇ ସବୁ ଜିନିଷକୁ କ'ଣ କରେ ନା ଆମର ଅର୍ଥଶାସ୍ତ୍ର ଅଧ୍ୟୟନ କରେ, ହଁ ନା ନାଇଁ? ପ୍ରାସଙ୍ଗିକତାଟା ତମେ ନିଜେ ପଢିଦବ, because ଆମ ପାଖରେ ସମୟର ଅଭାବ। ମୁଁ ବହୁତ ହି ସର୍ଟରେ ଆମର ଟପିକକୁ ସାରିବାକୁ ଚେଷ୍ଟା କରିବି, ଅଦରୱାଇଜ ଆମର ଯେଉଁ ଭିଡ଼ିଓର ଲେନ୍ଥ ବହୁତ ହିଁ ବଡ଼ ହେଇଯିବ। ତ ପ୍ରାସଙ୍ଗିକତା ତମେ ନିଜେ ପଢ଼ିଦେବ, ଠିକ୍ ଅଛି। ସ୍କ୍ରିନସଟ୍ ନେଇଯିବ ଏହାର ଆଉ ପଢ଼ିବାକୁ, ଓକେ। ମୁଁ ଏହାର ନୋଟ୍ ଅଲରେଡ଼ି ଗ୍ରୁପରେ ସେୟାର କରିଛି, ତ କୌଣସି ବି ଅସୁବିଧା ନାହିଁ। ଆଉ ଯଦି ବି କିଛି ଅସୁବିଧା ହେଉଛି, ତାହେଲେ ମୋତେ କ୍ଲାସରେ ପଚାରି ପାରିବ, ଠିକ୍ ଅଛି। ତାପରେ ଆମେ ଦେଖିଥିଲେ ଆମର ଅର୍ଥନୀତିର ଜନକ ଯାହାକୁ କୁହାଯାଏ ଆଡାମ ସ୍ମିଥ। ତମେ ସମସ୍ତେ ଏଇଟା ଜାଣିବାକୁ ପଡ଼ିବ ତାଙ୍କେ କେବେ ଜନ୍ମ ହେଇଥିଲେ 1723ରେ, କେବେ ତାଙ୍କର ନିଧନ ହୋଇଥିଲା ଜୁଲାଇ 17, 1790ରେ, ହଁ ନା ନାଇଁ? ସେ ହେଉଛନ୍ତି ଆମର ଫାଉଣ୍ଡର ଅଫ୍ ମଡର୍ଣ୍ଣ ଇକୋନୋମିକ୍ସ, ହଁ ନା ନାଇଁ? ତ ସେ ଲାଇସେସ୍ ଫେୟାର ପଲିସି ଆମକୁ ଟିକେ ଦେଇଥିଲେ, ଦ ୱେଲ୍ଥ ଅଫ୍ ନେସନର ବୁକ୍ ବୋଲି ସିଏ ଗୋଟେ ପବ୍ଲିଶ ମଧ୍ୟ କରିଥିଲେ, ଯାହାକୁ କ'ଣ କରାଯାଇଛି ଆମର ଅର୍ଥନୈତିକ ବ୍ୟବସ୍ଥାରେ ଗୋଟିଏ ମାଇଲ ଖୁଣ୍ଟ ଭାବରେ ତାଙ୍କୁ ଗ୍ରହଣ କରାଯାଇଛି, ହଁ ନା ନାଇଁ? ଆଉ ତାଙ୍କେ କ'ଣ କରିଥିଲେ? Created the concept of gross domestic product ବା GDP, okay. ଏସବୁ ଜିନିଷ ଉପରେ ସେ ଆଡାମ ସ୍ମିଥ କ'ଣ କରିଥିଲେ, ଆମର ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ। ତ ଇଏ ହେଇଗଲା କ'ଣ ଆମର ଗୋଟେ ସବିଶେଷ ଅର୍ଥନୀତି ଉପରେ ଗୋଟିଏ ଛୋଟିଆ କ'ଣ ଆମର ଲେକ୍ଚର। ତାପରେ ଆମେ କ'ଣ କରିବା ପିଲେ, ଏବେ ଆମେ ଯାଇକି ପାଠ ପଢ଼ିବା ନା ଚାପ୍ଟର 1। ଚାପ୍ଟର 1 କ'ଣ ଆମର? ଭାରତରେ ଅର୍ଥନୈତିକ, ଭାରତୀୟ ଅର୍ଥନୀତିର ସ୍ଥିତି, ହଁ ନା ନାଇଁ? ଚାପ୍ଟର 1 କ'ଣ ଆମର? ଭାରତୀୟ ଅର୍ଥନୀତିର ସ୍ଥିତି, ଯେ ଆମର ଭାରତରେ ଅର୍ଥନୈତିକ ବ୍ୟବସ୍ଥା କେଉଁଭଳି ଭାବରେ ଅଛି, ହଁ ନା ନାଇଁ? ଆମର ଭାରତକୁ କ'ଣ କୁହାଯାଉଥିଲା ପିଲେ ପୂର୍ବ ଦିନମାନଙ୍କରେ? ନା सोने की चिड़िया, ସୁନାର ଚଢ଼େଇ। କାରଣ ଆମ ଭାରତ ଗୋଟିଏ ଦିନ ଏମିତି ଥିଲା ଯେଉଁ ସମୟରେ ଆମ ଭାରତ ସମଗ୍ର ଦେଶମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଥିଲା, ସର୍ବଶ୍ରେଷ୍ଠ ଭାରତବର୍ଷ ଥିଲା। କିନ୍ତୁ କାଳକ୍ରମେ କ'ଣ ମୋଗଲ ସାମ୍ରାଜ୍ୟରେ ମଧ୍ୟ କିଛି ମାତ୍ରାରେ ଆମ ଦେଶ ଉନ୍ନତ ଥିଲା। ମୋଗଲ କଲା ଏବଂ ଅର୍ଥନୈତିକ ସ୍ଥିତି ସେଇ ସମୟରେ ମଧ୍ୟ ଟିକେ ଏତେ ବି ଅନୁନ୍ନତ ନଥିଲା। କିନ୍ତୁ ଆମର ଭାରତୀୟ ଅର୍ଥନୀତିର ସ୍ଥିତି କେବେ ବହୁତ ହିଁ ନିମ୍ନ ସ୍ତରକୁ ଆସିଗଲା? ଯେଉଁ ସମୟରେ ଇଂରେଜମାନେ ଆମ ଦେଶକୁ ଅକ୍ତିଆର କରିଥିଲେ। ସେମାନେ ଆସିଥିଲେ କେଉଁ ଉଦ୍ଦେଶ୍ୟରେ ନା ବାଣିଜ୍ୟ କରିବାର ଉଦ୍ଦେଶ୍ୟ ନେଇକି ଆମ ଦେଶକୁ ଆସିଥିଲେ ଏବଂ ଆମ ଦେଶର ଶାସନ ବ୍ୟବସ୍ଥାରେ ସେମାନେ ନିଜର ଏକାଧିକାର ସ୍ଥାପନ କରି ଆମ ଦେଶର ଶାସନ ବ୍ୟବସ୍ଥାକୁ ନିଜ ହାତକୁ ନେଇକିନା ସେମାନେ କ'ଣ କରିଥିଲେ? ନିଜର ଫାଇଦା ପାଇଁ ଆମ ଦେଶର ସମ୍ପଦ ଏବଂ ମାନବ ପୁଞ୍ଜିକୁ ବ୍ୟବହାର କରିଥିଲେ ଏବଂ ଆମ ଦେଶକୁ ଶୋଷଣ କରିଥିଲେ। ଯାହାଫଳରେ କ'ଣ ହେଲା ନା ଆମର ସ୍ୱାଧୀନତା ସମୟରେ ଆମର କ'ଣ ହେଲା, ଆମର ଯେଉଁ ଇଂରେଜ ଶାସନ ସମୟରେ ଆମର ଭାରତୀୟ ଅର୍ଥନୈତିକ ସ୍ଥିତି ବହୁତ ହିଁ ନିମ୍ନ ସ୍ତରକୁ ଚାଲି ଆସିଥିଲା। ଯାହାଫଳରେ କ'ଣ ହେଲା, ଆମ ଭାରତର ଅର୍ଥନୈତିକ ସ୍ଥିତି କ'ଣ ହେଇଗଲା ନା ବହୁତ ହିଁ ନିମ୍ନ ସ୍ତରକୁ ଆସିଗଲା। ତ ଏହା ପରେ ପରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଛି ଏବଂ ତାପରେ ପରେ ଆମ ଦେଶ କେଉଁଭଳି ଭାବରେ ଅର୍ଥନୈତିକ ପ୍ରଗତିରେ ନିଜକୁ ସାମିଲ କରିଛି, ସେ ବିଷୟରେ ଆମେ ଏଇ ଚାପ୍ଟରରେ ଆଲୋଚନା କରିବା। ଆଉ କିଛି ଅଲଗା ଅଲଗା ଜିନିଷ ବି ଅଛି, ଯେମିତିକି ଜନସଂଖ୍ୟିକ ନୀତି ଏବଂ ଜନସଂଖ୍ୟାର କୁପରିଣାମ କ'ଣ କ'ଣ ଅଛି, ସେସବୁ ଜିନିଷରେ ବି ଆଲୋଚନା କରିବା। ବଟ୍ ଏଇ ଚାପ୍ଟରର ମୁଖ୍ୟ ଉଦ୍ଦେଶ୍ୟ, ୟୁନିଟ୍ 1ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭାରତୀୟ ଅର୍ଥନୈତିକ ଢାଞ୍ଚା ଯେଉଁ ଅଛି ସେଇଟା କେମିତି ଥିଲା, କ'ଣ ତାର ବୈଶିଷ୍ଟ୍ୟ ଥିଲା, ତାର ସ୍ପେଶାଲିଟି କ'ଣ ଥିଲା, ସେସବୁ ଜିନିଷ ବିଷୟରେ ଆମେ ଆଲୋଚନା କରିବା। ଓକେ, ଏତିକି ଜିନିଷ ଆମେ ଏଇଠି ଆଲୋଚନା କରିବା। ତ ନିହାତି ଭାବରେ ଆମେ ଏଇଠି ଷ୍ଟାଟସ୍ ଅଫ୍ ଇଣ୍ଡିଆନ୍ ଇକୋନୋମିକ୍ସ ଏଇଟା ଜାଣିଗଲେ। ଦେନ୍ ଆମେ କ'ଣ ପଢ଼ିବା ନା ସ୍ୱାଧୀନ ସମୟରେ ଭାରତର ଅର୍ଥନୈତିକ ସ୍ଥିତି, status of Indian economics on the eve of independence। ଯେଉଁ ସମୟରେ ଭାରତ ଆମର ସ୍ୱାଧୀନତା ପାଇଲା, ତ ସେ ସମୟରେ ଆମର ଭାରତୀୟ ଅର୍ଥନୈତିକ ସ୍ଥିତି କ'ଣ ଥିଲା? ଏବେ ଟିକେ ପୂର୍ବରୁ ଆମେ ଆଲୋଚନା କଲେ ଯେ ଦୀର୍ଘ 200 ବର୍ଷ ଇଂରେଜ ସରକାର ଆମ ଦେଶରେ ଶାସନ କରିଥିଲା, ହଁ ନା ନାଇଁ? ଏଇ ସମୟରେ ସେମାନେ କ'ଣ କରିଥିଲେ? ଆମ ଟିକେ ଅର୍ଥନୈତିକ, ସାମାଜିକ ବିଭିନ୍ନ କ୍ଷେତ୍ରରେ କ'ଣ କରିଥିଲେ? ସେମାନେ ଆମକୁ ଶୋଷଣ କରିଥିଲେ, ହଁ ନା ନାଇଁ? ତ ସେମାନେ ନିଜର ଫାଇଦାକୁ ଆଖି ଆଗରେ ରଖିକିନା ଆମ ଦେଶରେ ଶାସନ କରୁଥିଲେ ଏବଂ ତାଙ୍କ ଯୋଉଟା ତାଙ୍କ ପାଇଁ ଠିକ ସେମାନେ ସେଇଟା ହିଁ କରୁଥିଲେ। ଯୋଉଟା ଦ୍ୱାରା ତାଙ୍କର ମଙ୍ଗଳ ସାଧନ ହବ ସେଇଟା ଉପରେ ସେମାନେ ଅଧିକରୁ ଅଧିକ ଧ୍ୟାନ ଦଉଥିଲେ। ଆମର ସୁବିଧା ଅସୁବିଧା କଥା ସେମାନେ କୌଣସି ପ୍ରକାରର ଧ୍ୟାନ ଦେଉନଥିଲେ। ତ ସେଥିପାଇଁ କ'ଣ ହେଇଥିଲା, 1947 ମସିହା ପର୍ଯ୍ୟନ୍ତ ଆମ ଦେଶ କ'ଣ ହେଇଯାଇଥିଲା ନା ଗୋଟିଏ କ'ଣ କଙ୍କଡ଼ା ଖୋଳ ଯୋଉ କହୁଛନ୍ତି, ଆମ ଦେଶକୁ କଙ୍କଡ଼ା ଖୋଳ ସେମାନେ କରିଦେଲେ। କଙ୍କଡ଼ା ଟିଏ ମରିଗଲେ ଯେମିତି ତାର ଖୋଳରେ କିଛି ରହେନି, ସେମିତି ହିଁ ଆମ ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ ସେମାନେ ପରିଣତ କରି ଦେଇଥିଲେ। ତ ଏଇ ପ୍ରକାର ଥିଲା ସେଇ ସମୟରେ ସ୍ଥିତି। ତ ସେଇ ସମୟରେ କ'ଣ କ'ଣ ଏମିତି ବିଶେଷ ବୈଶିଷ୍ଟ୍ୟ ଦେଖାଯାଇଥିଲା, ମାନେ ସ୍ୱାଧୀନତା ସମୟରେ ଯୋଉ ଇଂରେଜ ଶାସନ ସମୟରେ କ'ଣ କ'ଣ ଏମିତି ବିଶିଷ୍ଟତା ଦେଖାଯାଇଥିଲା, ତାହା ଆମେ ଆଲୋଚନା କରିବା। ତ ଫାଷ୍ଟ ବୈଶିଷ୍ଟ୍ୟଟା କ'ଣ ଥିଲା ଇଂରେଜ ଶାସନ କାଳରେ ନା ଔପନିବେଶିକ ଅର୍ଥ ବ୍ୟବସ୍ଥା ଥିଲା, କଲୋନିଆଲ ଇକୋନୋମି ଥିଲା। ସେ ସମୟରେ ଆମର ଅର୍ଥନୈତିକ ବ୍ୟବସ୍ଥାଟା କ'ଣ, କୋଉ ବ୍ୟବସ୍ଥାରେ ପରିଚାଳିତ ଥିଲା ନା ଔପନିବେଶିକ ଅର୍ଥ ବ୍ୟବସ୍ଥାରେ ସେଇଟା କ'ଣ ଥିଲା ଆମର ପରିଚାଳିତ ହେଉଥିଲା। ଅର୍ଥନୈତିକ ଔପନିବେଶିକ ଅର୍ଥ ବ୍ୟବସ୍ଥାରେ ଆମର ପରିଚାଳିତ ହେଉଥିଲା। ତାହେଲେ ଏଇ ଔପନିବେଶିକ ଅର୍ଥ ବ୍ୟବସ୍ଥା କ'ଣ ନା ଯେଉଁ ବ୍ୟବସ୍ଥାରେ ଏକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ଉପରେ ନିଜର ଅର୍ଥନୈତିକ ଏବଂ ରାଜନୈତିକ ସାର୍ବଭୌମ୍ୟ ବିସ୍ତାର କରିଥାଏ, ତାହାକୁ କ'ଣ କୁହାଯାଏ ନା ଔପନିବେଶିକ ଅର୍ଥ ବ୍ୟବସ୍ଥା କୁହାଯାଏ। ମୁଁ ମନେକର ଇଂରେଜ ସରକାର, ମୁଁ ଆସିଲି ତମମାନଙ୍କ ଦେଶରେ, କ'ଣ କଲି ନା ତମର ଯାହା ବି ଡିସିସନ ନେବାର ପାୱାର ଅଛି ସେଇଟା ମୁଁ ନେଲି ନା ମୋ ହିସାବରେ ତମେ କରିବ, ଏଇ ତମେ ଖାଇବ ମୋର ଏଇ ହିସାବରେ, ଏ ଜିନିଷ ଖାଇବ, ଏ ଜିନିଷ ପିନ୍ଧିବ, ଆମ ଜିନିଷ ଖାଇବ, ଆମ ଜିନିଷ ପିନ୍ଧିବ। ତ ମୁଁ କ'ଣ କରୁଛି, ତାଙ୍କର ଯୋଉ ସାମାଜିକ ଗୋଟେ ସ୍ୱାଧୀନତା ଅଛି ସେଇଟାକୁ କ'ଣ କଲି, ମୁଁ ମୋ ଅକ୍ତିଆରକୁ ନେଇଗଲି ଏବଂ ସେଇ ସାମାଜିକ ସ୍ୱାଧୀନତା ଉପରେ ମୋର ଯାହା ବି କିଛି ହକ୍ ଜମାଇବା କଥା ମୁଁ ସେଇଟା ଜମେଇକି ସେମାନଙ୍କୁ ସେଇ ଜିନିଷ କରିବାକୁ କହିଲି। ତ ଏଇଟା କ'ଣ ହେଇଗଲା ସାମାଜିକ। ଅର୍ଥନୈତିକ ନା ତମେ ଏଇ ଜିନିଷ ପ୍ରଡକ୍ସନ କରିବ, ଏଇ ଜିନିଷ ପ୍ରଡକ୍ସନ କରିବନି। ଆମର ଯେମିତି ଗାନ୍ଧିଜୀ କ'ଣ କରିଥିଲେ, ଦାଣ୍ଡି ମାର୍ଚ୍ଚ କରିଥିଲେ, because ତାଙ୍କେ ବ୍ରିଟିଶ ସରକାର କ'ଣ କରିଥିଲେ, ଆମର ପ୍ରଡକ୍ସନ ଉପରେ ତାଙ୍କେ କ'ଣ କରିଥିଲେ, ଅଧିକରୁ ଅଧିକ ମାନେ କରିଦେଇଥିଲେ। ତେଣୁକରି 1930 ଯୋଉ ଆମର ଯୋଉ ହେଉଛି ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ କରିଥିଲେ ଯୋଉ ଆମର ମହାତ୍ମା ଗାନ୍ଧିଜୀ, ହଁ ନା ନାଇଁ? ତ ସେମାନେ କ'ଣ କରିଥିଲେ, ଆମର ଅର୍ଥନୈତିକ କ୍ଷେତ୍ରରେ ବି ନିଜର ଆଧିପତ୍ୟ ସ୍ଥାପନ କରିଥିଲେ ଆଉ ସାମାଜିକ କ୍ଷେତ୍ରରେ ମଧ୍ୟ ନିଜର ଆଧିପତ୍ୟ ସ୍ଥାପନ କରିଥିଲେ। ଏଇଟାକୁ କ'ଣ କୁହାଯାଏ ନା ଔପନିବେଶିକ ଅର୍ଥ ବ୍ୟବସ୍ଥା କୁହାଯାଏ। ଯୋଉ ଇଂରେଜ ସରକାର ଆମ ଦେଶରେ ଦୀର୍ଘ 200 ବର୍ଷ ଧରି ଶାସନ କରିଥିଲେ, ସେଇ ଶାସନ ବ୍ୟବସ୍ଥାରେ ସେମାନେ କ'ଣ କରିଥିଲେ, ଆମ ଦେଶକୁ ଗୋଟେ ଔପନିବେଶିକ ଶାସନ ବ୍ୟବସ୍ଥାରେ ପରିଣତ କରିଦେଇଥିଲେ। ଯାହାଫଳରେ କ'ଣ ହେଉଛି, ସମ୍ବଳର ବିନିଯୋଗ, ଭିତ୍ତିଭୂମି ଉନ୍ନୟନ ଇତ୍ୟାଦି ସମସ୍ତ ଦାୟିତ୍ୱ କ'ଣ ହେଇଯାଇଥିଲା, ଇଂରେଜମାନଙ୍କ ଉପରେ ଯାଇଥିଲା। ସେମାନେ ନିଜର ସୁବିଧା ହିସାବରେ କ'ଣ କରୁଥିଲେ, ସମସ୍ତ କାର୍ଯ୍ୟ କରୁଥିଲେ। ଆମ ଦେଶବାସୀମାନଙ୍କର କୌଣସି ବି ସେମାନେ କ'ଣ କରୁଥିଲେ, ସ୍ୱାର୍ଥ ସାଧନ ପାଇଁ କୌଣସି ବି କାର୍ଯ୍ୟ କରୁନଥିଲେ। ଫଳତଃ କ'ଣ ହେଲା ନା ଆମ ଦେଶରେ ଔପନିବେଶ ଅର୍ଥ ବ୍ୟବସ୍ଥା ହେବା ଫଳରେ କ'ଣ ହେଉଛି, ଆମ ଦେଶର କୌଣସି ପ୍ରକାର ଉନ୍ନତି ହୋଇପାରି ନଥିଲା। ଏତିକି ଥିଲା ଆମର କ'ଣ ଔପନିବେଶିକ ଅର୍ଥ ବ୍ୟବସ୍ଥାର ଗୋଟେ ଆମେ ପଏଣ୍ଟ ପଢିଥିଲେ। ତାପରେ କ'ଣ ପଢିଲେ ଆମେ? ସାମନ୍ତବାଦ ଅର୍ଥ ବ୍ୟବସ୍ଥା। ଏଇଟା କୋଉଠି ଥିଲା ନା ୟୁରୋପ ମହାଦେଶରେ ସାମନ୍ତବାଦ ଅର୍ଥ ବ୍ୟବସ୍ଥା ଦେଖାଯାଇଥିଲା, ଯାହାକୁ ଆମେ ଇଂରାଜୀରେ କହୁ ଫ୍ୟୁଡାଲ ଇକୋନୋମି। ତ ଏଇଟା କୋଉଠି ଦେଖାଯାଇଥିଲା ପ୍ରଥମେ ନା ୟୁରୋପ ମହାଦେଶରେ ଏଇ ଅର୍ଥନୈତିକ ବ୍ୟବସ୍ଥା ଦେଖାଯାଇଥିଲା। ଏଇଟା କ'ଣ ଏକ ସାମନ୍ତବାଦ ଏକ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା, ହଁ ନା ନାଇଁ? ମଧ୍ୟଯୁଗରେ ଏଇଟା କୋଉ ଦେଶ ଦେଖାଯାଇଥିଲା ନା କେଉଁ ମହାଦେଶ ଦେଖାଯାଇଥିଲା ନା ୟୁରୋପ ମହାଦେଶରେ ଏଇ ବ୍ୟବସ୍ଥାର ପ୍ରଚଳନ ହୋଇଥିଲା। ଯେହେତୁ ଇଂରେଜମାନେ ଆମ ଦେଶରେ ଶାସନ କରିଥିଲେ, ଇଂରେଜ ମାନେ ଯାହା ଯେହେତୁ ୟୁରୋପ ମହାଦେଶରୁ ଆସିଛନ୍ତି, ତେଣୁକରି ତାଙ୍କର ଯୋଉ ଶାସନର ଯୋଉ ଷ୍ଟ୍ରକ୍ଚରଟା ଥିଲା ସେଇଟା ଆମ ଦେଶରେ ମଧ୍ୟ କିଛି ମାତ୍ରାରେ ଦେଖାଯାଇଥିଲା। ଯୋଉଟାକୁ କି ତମେ କେମିତି ଜାଣିବ ନା 6 ମାଣ 8 ଗୁଣ୍ଠ ବୋଲି ଆମର ଫକୀରମୋହନ ସେନାପତିଙ୍କର ଗୋଟେ ବହୁତ ବଡ଼ ଅଛି ଉପନ୍ୟାସ। ତ ସେଇ ଉପନ୍ୟାସରୁ ତମେ କ'ଣ କରିପାରିବ ନା ଫ୍ୟୁଡାଲ ଇକୋନୋମିକର ଏକ ଚିତ୍ରକୁ ତମେ କ'ଣ କରିପାରିବ, ଦେଖିପାରିବ। ଯଦି ତମେ ଚାହୁଁଛ ତାହେଲେ ନିହାତି ଭାବରେ ଫକୀରମୋହନ ସେନାପତିଙ୍କର ସେଇ ମହାନ ଉପନ୍ୟାସକୁ ତମେ ପଢ଼ ଏବଂ ଜାଣ ତା ବିଷୟରେ ଯେ ଫ୍ୟୁଡାଲ ଇକୋନୋମିକ୍ସରେ କେମିତି ଜମିଦାର ମାନେ ଜମିର ମାଲିକାନା ଅଧିକାର ରଖିକିନା ସେମାନେ କ'ଣ କରୁଥିଲେ, କ୍ଷୁଦ୍ର ଚାଷୀମାନଙ୍କୁ ଯେଉଁମାନଙ୍କୁ ସେ ଚାଷ କରିବାକୁ ଦେଉଥିଲେ ଜମି, ତାକୁ ଦେଇକିନା ସେମାନେ କ'ଣ କରୁଥିଲେ, ତାଙ୍କୁ କେଉଁଭଳି ଭାବରେ ଶୋଷଣ କରୁଥିଲେ। ଏହାଦ୍ୱାରା କ'ଣ ହେଉଥିଲା ନା ଏଇ ଯେଉଁ ସାମନ୍ତବାଦ ଅର୍ଥ ବ୍ୟବସ୍ଥା ଦ୍ୱାରା ଧନୀମାନେ ଅଧିକ ଧନୀ ହେଉଥିଲେ, ଗରିବମାନେ ଯେଉଁ ଗରିବ ଥିଲେ ସେଇ ଗରିବରେ ହିଁ ସେମାନେ ରହୁଥିଲେ ଏବଂ ଦେଶରେ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର କ'ଣ ହେଇଥିଲା, ଉନ୍ନତି ଘଟୁଥିଲା ଏବଂ ବାକି ସମସ୍ତ ବର୍ଗର କ'ଣ ହେଉଥିଲା ନା କୌଣସି ପ୍ରକାର ଉନ୍ନତି ସାଧନ ହେଉନଥିଲା, ଯାହାଫଳରେ ଆମର ଅର୍ଥନୈତିକ ବ୍ୟବସ୍ଥା ଅତୀବ ନିମ୍ନମାନର ହୋଇଯାଇଥିଲା। ଏଇଟା ହେଲା। ଦେନ୍ କ'ଣ ରହିଲା ଆମର ନେକ୍ସଟ ଫିଚର କ'ଣ ଥିଲା ଆମର ସ୍ୱାଧୀନତା ସମୟରେ ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାର ନା ଅନଗ୍ରସର ଅର୍ଥ ବ୍ୟବସ୍ଥା। ଅନଗ୍ରସର ମାନେ କ'ଣ? ଅଗ୍ରସର ମାନେ କ'ଣ ପିଲେ ଜାଣିଛ? ଅଗ୍ରସର ମାନେ ଆଗକୁ ବଢିବା, ହଁ ନା ନାଇଁ? ଅଗ୍ରସର ମାନେ କ'ଣ? ଅଗ୍ରସର ମାନେ କ'ଣ? ଯୋଉଟା ଆଗକୁ ବଢେ, ଯୋଉଟା ବଢେ। ଅନଗ୍ରସର ମାନେ କ'ଣ? ଯୋଉଟା ନ ବଢିକିନା ଗୋଟିଏ ଜାଗାରେ ହିଁ ସ୍ଥିର ହେଇକି ରହେ, ତାକୁ କ'ଣ କୁହାଯାଏ ନା ଅନଗ୍ରସର ଅର୍ଥ ବ୍ୟବସ୍ଥା। ଇଂରେଜ ମାନେ ଆମ ଦେଶକୁ ଆସିବା ପୂର୍ବରୁ ଆମର ଦେଶର ଅର୍ଥନୈତିକ ବ୍ୟବସ୍ଥା କ'ଣ ହଉଥିଲା, ଗୋଟେ ସୁନ୍ଦର ଭାବରେ କ'ଣ ହଉଥିଲା ନା ସିଏ ଅଗ୍ରଗତି କରି ଚାଲିଥିଲା। ଆମ ଦେଶର ଅର୍ଥ ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ କ'ଣ ହଉଥିଲା, ଅଗ୍ରଗତି କରୁଥିଲା। ଆମର କୁଟୀର ଶିଳ୍ପରେ ଯୋଉ ପ୍ରକାର ଆମର ସବୁ ଶିଳ୍ପ ଥିଲା, ଯେଉଁ ଶିଳ୍ପ ଗୁଡ଼ିକ ଆମ ଦେଶରେ ଅତୀବ, ଆମ ଦେଶରେ ଯୋଉ ପାଟ ଶାଢ଼ୀ ଥିଲା, ଶାଢ଼ୀ ଧଡ଼ି, ଏସବୁ ଯୋଉ ପାଟ ଶାଢ଼ୀ ଥିଲା କିମ୍ବା ଆମ ଦେଶରେ ଯୋଉ ମୂର୍ତ୍ତି କଳା ଥିଲା, ସେଇ ମୂର୍ତ୍ତି କଳା ଅନ୍ୟ କେଉଁ ଦେଶରେ ନଥିଲା। କିନ୍ତୁ ଯେତେବେଳେ ଇଂରେଜ ମାନେ ଆମ ଦେଶକୁ ଆସିଲେ ସେତେବେଳେ ସେମାନେ କ'ଣ କରିଥିଲେ ନା ଏଇ ଯୋଉ ଆମର ଯୋଉ କୁଟୀର ଶିଳ୍ପର ଉନ୍ନତି ପାଇଁ କୌଣସି ବି ପଦକ୍ଷେପ ନେଇନଥିଲେ, ହଁ ନା ନାଇଁ? କୌଣସି ବି ପଦକ୍ଷେପ ନେଇନଥିଲେ, ଯାହା ଫଳରେ ସେମାନେ କ'ଣ ହଉଛି, ଯଦି ଆମେ କୌଣସି ବି ସେକ୍ଟରକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ତାହେଲେ କ'ଣ କରିବାକୁ ପଡ଼ିବ, ଆମେ ସେ ସେକ୍ଟରକୁ କିଛି ଆର୍ଥିକ ସାହାଯ୍ୟ ଦେବାକୁ ପଡ଼ିବ। ଏବେ ଯେମିତି ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କୁ ଉନ୍ନତି କରିବା ପାଇଁ, କ'ଣ କରୁଛି, ସେମାନଙ୍କୁ ଅଗ୍ରସର କରାଇବା ପାଇଁ କିମ୍ବା ସେମାନଙ୍କୁ ଆଗକୁ ବଢ଼େଇବା ପାଇଁ ସରକାର କ'ଣ କରୁଛନ୍ତି ନା ବାର୍ଷିକ ଦୁଇଟି କିସ୍ତିରେ 5,000 5,000 ଦେଇକିନା 5 ବର୍ଷରେ 50,000 ଦେବାର ଯୋଜନା କରିଛନ୍ତି, ଯାହାଦ୍ୱାରା କିଛି ମାତ୍ରାରେ ମହିଳାମାନେ କ'ଣ ହେବେ, ସ୍ୱାବଲମ୍ବୀ ହୋଇପାରିବେ। ବଟ୍ ସେଇ ସମୟରେ ଇଂରେଜ ସରକାର କ'ଣ କରିଥିଲେ ନା ଏଇଭଳି କୌଣସି ବି କ୍ଷେତ୍ରକୁ ସାହାଯ୍ୟ ଦେବାର ସେମାନେ କୌଣସି ବି ଆଶା ରଖିନଥିଲେ ବା ସେମାନେ କୌଣସି ବି ପଦକ୍ଷେପ ନେଇନଥିଲେ, ଯାହାଫଳରେ କ'ଣ ହେଇଥିଲା ନା ଆମ ଦେଶରେ ଆମର ଯୋଉ କୁଟୀର ଶିଳ୍ପ ଥିଲା, ଆମର ଯୋଉ ଶିଳ୍ପ ଥିଲା, ତାହାର କୌଣସି ପ୍ରକାର ବିକାଶ ଘଟିନଥିଲା। ଅପରପକ୍ଷରେ କ'ଣ ହେଇଥିଲା, ତାର ଅବନତି ଘଟିଥିଲା, ଯାହାଫଳରେ ଆମର ଯୋଉ ଉନ୍ନତି ସାଧନ ହେବାର ଥିଲା ବିଭିନ୍ନ କ୍ଷେତ୍ରର, ସେ କୃଷି କ୍ଷେତ୍ର ହଉ, ଶିଳ୍ପ କ୍ଷେତ୍ର ହଉ କିମ୍ବା ସେବା କ୍ଷେତ୍ର ହଉ, ଆମ ଦେଶର ଲୋକମାନଙ୍କର ସେଇଭଳି ଭାବରେ ଉନ୍ନତି ହୋଇନଥିଲା। କାରଣ ସେମାନେ କାହା ଉପରେ ଫୋକସ୍ କରୁଥିଲେ ନା ନିଜ ଉପରେ ଫୋକସ୍ କରୁଥିଲେ, ହଁ ନା ନାଇଁ? ସ୍ଥାଣୁ ଅର୍ଥ ବ୍ୟବସ୍ଥା, ଷ୍ଟାଗନାଣ୍ଟ ଇକୋନୋମି, ସ୍ଥାଣୁ ଅର୍ଥ ବ୍ୟବସ୍ଥା 4 ନମ୍ବର ପଏଣ୍ଟ ଆମର, ହଁ ନା ନାଇଁ? ସ୍ଥାଣୁ ଅର୍ଥ ବ୍ୟବସ୍ଥା ମାନେ କ'ଣ? ସ୍ଥାଣୁ ମାନେ ମୁଁ ଆପଣଙ୍କୁ ଗୋଟେ ସିମ୍ବଲ ଦେଇକି ରହିଥିଲି ଯେ କ'ଣ ସିମ୍ବଲ ଦେଇଥିଲି? ଗୋଟେ ଗେଣ୍ଡାର ସିମ୍ବଲ ଦେଇଥିଲି, ହଁ ନା ନାଇଁ? ଏମିତି କରିକିନା ଗୋଟେ ଗେଣ୍ଡାର ସିମ୍ବଲ ଦେଇଥିଲି ନା ନାଇଁ? ଦେଖିବ ଗାଁ ମାନଙ୍କରେ ଯୋଉ ବନ୍ଧରେ ଗେଣ୍ଡା ରହେ, ସିଏ ଗୋଟିଏ ଜାଗାରେ ହିଁ କ'ଣ ହୁଏ ନା ସ୍ଥିର ହୋଇକିରି ରହିଥାଏ। ତାହାକୁ କ'ଣ କୁହାଯାଏ? ଗୋଟେ ଜାଗାରେ ସ୍ଥିର ହୋଇ ରହିବ, ସ୍ଥାଣୁ ହୋଇ ରହିବା କୁହାଯାଏ। ଆମର ଅର୍ଥନୀତି ମଧ୍ୟ ସେଇ ପ୍ରକାର ସ୍ଥାଣୁ ହୋଇଯାଇଥିଲା। ଏମିତି କାହିଁକି ହେଇଥିଲା ନା ଯେଉଁ ସମୟରେ ଇଂରେଜ ମାନେ ଆମ ଦେଶରେ ଶାସନ କରୁଥିଲେ, ସେ ସମୟରେ କ'ଣ କରୁଥିଲେ ନା ସେମାନେ ତାଙ୍କ ଉପରେ ହିଁ ଅଧିକ ଫୋକସ୍ କରୁଥିଲେ ଯେ ତାଙ୍କ ଦେଶର ସାମାନ ଆମ ଦେଶରେ କେମିତି ଭଲ ଭାବରେ ବିକ୍ରୟ ହେବ ଏବଂ ତାଙ୍କେ ତାହିଁରୁ କେମିତି ଅଧିକରୁ ଅଧିକ ଲାଭାନ୍ୱିତ ହେବେ, ସେଇ ଉପରେ ସେମାନେ କ'ଣ କରୁଥିଲେ ନା ଅଧିକରୁ ଅଧିକ ଧ୍ୟାନ ଦେଉଥିଲେ, ଯାହାଫଳରେ କ'ଣ ହେଲା, ଆମ ଦେଶର କୁଟୀର ଶିଳ୍ପକୁ ସେମାନେ କିଭଳି ଭାବରେ ଧ୍ୱଂସ ସାଧନ କରିବେ ସେ ଉପରେ ତାଙ୍କେ କରୁଥିଲେ। ତମେ ଜାଣିଛ ପିଲେ, ଆମ ଦେଶର ଯୋଉ କୁଟୀର ଶିଳ୍ପରେ ଯୋଉ ଆମର ଯୋଉ ଲୁଗା ହଉଥିଲା, ଯେଉଁ ସବୁ ଡିଜାଇନ ହଉଥିଲା, ଯେଉଁ ସବୁ ଧଡ଼ିର ଚିତ୍ର ହଉଥିଲା, ଏମ୍ବ୍ରଏଡରୀ କାମ ହଉଥିଲା, ସେଇ ସବୁର ଚାହିଦା ବିଦେଶ ମାନଙ୍କରେ ଅଧିକ ଥିଲା, ହଁ ନା ନାଇଁ? ତ ଏହାକୁ ଲକ୍ଷ୍ୟ କରିକି ଇଂରେଜ ମାନେ କ'ଣ କରିଥିଲେ ନା ତାଙ୍କ ଦେଶରେ ଆମ ଜିନିଷକୁ କପି କରିକିନା କ'ଣ କରୁଥିଲେ, ତାଙ୍କ ଦେଶରେ ତାଙ୍କର ମସିନ ଜାତ ଦ୍ରବ୍ୟକୁ ବନେଇକିରି ଆମ ଦେଶର ଯୋଉ ଡିମାଣ୍ଡ ଥିଲା, ଆମ ଦେଶର କ୍ଲଥର ଯୋଉ ଡିମାଣ୍ଡ ଥିଲା, ତାକୁ କମେଇ ଦେଇଥିଲେ, ଯାହାଫଳରେ ଆମର ଯୋଉ ଅର୍ଥ ବ୍ୟବସ୍ଥାରେ ଯୋଉ କୁଟୀର ଶିଳ୍ପର ଡିମାଣ୍ଡ ଥିଲା ଅନ୍ୟ ଦେଶମାନଙ୍କରେ, ସେଇଠି କ'ଣ ହେଲା, ଆମର ଯେହେତୁ ହାତରେ ତିଆରି ଜିନିଷ ତାହା ଅଧିକ ସମୟ ଲାଗେ ଏବଂ ଅଧିକ ପରିଶ୍ରମ ଲାଗେ, ତେଣୁକରି ତାହା ଦାମ ମଧ୍ୟ ଅଧିକ ଥାଏ। କିନ୍ତୁ ସେମାନେ କ'ଣ କଲେ, ମସିନରେ ଶସ୍ତା ଜିନିଷ ବନେଇବାରେ ଲାଗିଲେ, ଯାହାଫଳରେ କ'ଣ ହେଲା ନା ଲୋକମାନେ ସେଇଟାକୁ କ'ଣ କଲେ, ଅଧିକରୁ ଅଧିକ ପ୍ରୋତ୍ସାହିତ କଲେ ଏବଂ ଆମ ଭାରତୀୟ ଦ୍ରବ୍ୟକୁ ସେମାନେ ଏଡ଼େଇ ଦେଲେ, ଯାହାଫଳରେ ଆମ ଭାରତୀୟ କୁଟୀର ଶିଳ୍ପର ଅବନତି ଘଟିଲା ଏବଂ ଆମ ଅର୍ଥ ବ୍ୟବସ୍ଥା ଗୋଟେ ସ୍ଥାଣୁ ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଗଲା। କାରଣ ଆମ ଜିନିଷକୁ କିଏ କିଣିଲେନି, ତ ସେଇ ଜିନିଷ ପଡ଼ା ରହିକିରି ଆମର କ'ଣ ହେଲା, କ୍ଷତି ସାଧନ ହେଲା। ତ ଆମ ଇକୋନୋମିକ୍ସ କ'ଣ ହେଇଗଲା, ଗୋଟେ ସ୍ଥାଣୁ ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଗଲା। ଏବଂ ଏହା ଛଡ଼ା ସେମାନେ ଆମର କୌଣସି ବି କ୍ଷେତ୍ରରେ, ସେ ସାମାଜିକ ହଉ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଶୃଙ୍ଖଳା ହଉ, ବିଚାର ବ୍ୟବସ୍ଥା ହଉ, ରେଳବାଇ ହଉ, କୌଣସି ବି କ୍ଷେତ୍ରରେ ସେମାନେ କ'ଣ କରିଥିଲେ, କୌଣସି ବି ପ୍ରକାର ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିନଥିଲେ, ଯାହାଫଳରେ ଆମର ଅର୍ଥନୈତିକ ବିକାଶ ସେତେ ସାଧନ ହୋଇପାରିନଥିଲା। ଓକେ, ଏତିକି ହେଲା ଆମର କ'ଣ ହେଲା, ସ୍ଥାଣୁ ଅର୍ଥ ବ୍ୟବସ୍ଥା। ତ ଏବେ ଆମେ କନକ୍ଲୁଜନରେ କ'ଣ ପଢିବା? ଏଇଟା ଆମର କନକ୍ଲୁଜନ, ଏଇ ଫାଷ୍ଟ ସେକ୍ସନର, ଏ ସେକ୍ସନର କନକ୍ଲୁଜନ ଏଇଟା ନା ସରକାର ଭାରତୀୟ ଅର୍ଥନୀତିର ମେରୁଦଣ୍ଡକୁ କ'ଣ କରିଥିଲେ ନା ଦୁର୍ବଳ କରିଥିଲେ। କେଉଁ ସରକାର? ଇଂରେଜ ସରକାର, ହଁ ନା ନାଇଁ? ଷୋଡ଼ଶ ଓ ସପ୍ତଦଶ ଶତାବ୍ଦୀରେ ଯେଉଁ ଭାରତ ସମଗ୍ର ବିଶ୍ୱରେ ଏକ ଶିଳ୍ପ ସମୃଦ୍ଧ ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା, ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀରେ ସେଇ ଭାରତ ଶିଳ୍ପ କ୍ଷେତ୍ରରେ ଏକ ଦୁର୍ବଳ ରାଷ୍ଟ୍ର ରୂପେ ପରିଚିତ ହୋଇଥିଲା, ଯାହା ଆମେ ଆଲୋଚନା କଲେ। ସମଗ୍ର ବିଶ୍ୱରେ ଖ୍ୟାତ ଭାରତର ହସ୍ତଶିଳ୍ପ ଓ କୁଟୀର ଶିଳ୍ପ କ୍ରମଶଃ ନିଜସ୍ୱ ସତ୍ତା ହରାଇବାକୁ ବାଧ୍ୟ ହେଲେ। ଏବେ ଆମେ ଡିସ୍କସନ କଲେ, ହଁ ନା ନାଇଁ? ଭାରତୀୟ ଅର୍ଥନୀତି ମୁଖ୍ୟତଃ ଏକ ଆମଦାନୀକାରୀ ଅର୍ଥନୀତି ରୂପେ ପରିଗଣିତ ହେଲା। ଆମଦାନୀ ମାନେ କ'ଣ? ଆମେ ଆଉ ଅନ୍ୟମାନଙ୍କୁ କିଛି ଦେଲେନି, ସେମାନଙ୍କ ଠାରୁ ଆମେ କ'ଣ କଲେ ନା ଅଧିକରୁ ଅଧିକ ଜିନିଷ କିଣିବାରେ ଲାଗିଲେ। ଯଦି ଆମ ଦେଶରେ ଲୋକମାନେ କିଛି କମେଇବେନି, କେବଳ ଅନ୍ୟ ଦେଶରୁ କିଣିବେ, ମାନେ ସେମାନେ କ'ଣ ହେଇଯିବେ, ଋଣୀ ହେଇଯିବେ ନା ନାଇଁ? ଏବେ ତମେ ଯଦି ଜଣଙ୍କଠୁ ସାହାଯ୍ୟ ମାଗୁଛ, ତାକୁ କେବେ ବି କିଛି ସାହାଯ୍ୟ କରୁନ, ଆମେ କହୁଛେ ନା ନାଇଁ, ମୁଁ ତମ ଆଗରେ ସବୁ ଚିରଦିନ ପାଇଁ ଋଣୀ ହେଇକି ରହିବି। ତମେ ଛୁଟି ଦରଖାସ୍ତ ସାର୍ଙ୍କୁ ମାଗୁଛ, ସାର୍ ଆପଣ ଯଦି ମୋତେ ଛୁଟି ଦରଖାସ୍ତ ଦେଇ ସାଙ୍କସନ କରନ୍ତି ତାହେଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ରହିବି। ତା ପ୍ରତିବଦଳରେ ତମେ ସରକାରଙ୍କୁ, ସରି, ସାର୍ଙ୍କୁ କିଛି ଦେଇଛ ନା କିଛି ଦେଇନ, ହଁ ନା ନାଇଁ? ତ ସେମିତି ଆମେ କ'ଣ କଲେ ନା ଅଧିକରୁ ଅଧିକ ଜିନିଷ କିଣିବାରେ ଲାଗିଲେ, ଯାହାଫଳରେ ଆମେ କ'ଣ ହେଲେ, ଅନ୍ୟ ଦେଶମାନଙ୍କ ପାଖରେ ଋଣୀ ହେବାରେ ଲାଗିଲେ, ସେମାନଙ୍କୁ ପଇସା ଦେବାକୁ ଲାଗିଲେ, ବଟ୍ ଆମର ଏପଟୁ କିଛି ଇନକମ୍ ହିଁ ହେଉନି। ତ ଆମେ କ'ଣ ହେଲେ, ଗରିବରୁ ଅତୀବ ଗରିବ ହେବାରେ ଲାଗିଲେ। ଆମର ଯାହା ଧନ ସମ୍ପତ୍ତି ଥିଲା, ନିଜ ଦେହକୁ ବିକି ମଧ୍ୟ କ'ଣ ହେଲେ କଲେ ଲୋକ ନିଜକୁ ଲେବର କରିକିନା, ଜଣଙ୍କର କ'ଣ କ୍ରୀତଦାସ କରିକିନା ନିଜକୁ କ'ଣ କଲେ ନା ସେ ସବୁ ଟଙ୍କା ପଇସା ସୁଝିବାରେ ଲାଗିଲେ, ହଁ ନା ନାଇଁ? ଏହାଦ୍ୱାରା କ'ଣ ହେଲା, ଆମ ଅର୍ଥନୈତିକ ସ୍ଥିତି ବହୁତ ହି ନିମ୍ନମାନର ସ୍ତରକୁ ପଳେଇ ଆସିଥିଲା 1947 ପର୍ଯ୍ୟନ୍ତ, ହଁ ନା ନାଇଁ? ସ୍ୱାଧୀନତା କାଳରେ ଭାରତର ବୃତ୍ତିଗତ ଢାଞ୍ଚା ଅନୁଶୀଳନ କଲେ ଜଣାଯାଏ ଯେ ଭାରତରେ ତତ୍କାଳୀନ ଅର୍ଥ ବ୍ୟବସ୍ଥା ସ୍ଥାଣୁ ଥିଲା ବା ସ୍ଥିର ଥିଲା। 1818 ମସିହାରେ ଜନଗଣନା ଅନୁସାରେ ଭାରତରେ କେତେ 61 ଭାଗ ଲୋକ କାହା ଉପରେ ନିର୍ଭର ଥିଲେ? କୃଷି ଉପରେ ନିର୍ଭର ଥିଲେ। କେତେ ଭାଗ ଲୋକ? 61 ଭାଗ ଲୋକ କାହା ଉପରେ ନିର୍ଭର ଥିଲେ? କୃଷି ଉପରେ ନିର୍ଭର ଥିଲେ। ଆଉ ବୃତ୍ତିଗତ ଢାଞ୍ଚାରେ ଏଇ 1951 ମସିହାରେ ଜନଗଣନା ପର୍ଯ୍ୟନ୍ତ ହାରାହାରି ଶତକଡ଼ା 73 ଭାଗ। ତ 1951 ମସିହାରେ ତାହା କେତେ ହୋଇଯାଇଛି? ଶତକଡ଼ା 73 ଭାଗ ଲୋକ କୃଷି ଉପରେ ନିର୍ଭର କରି ଜୀବିକା ଉପାର୍ଜନ କରିବାର ଗୋଟେ ଆମେ କ'ଣ କରିଥିଲେ ନା ଗୋଟେ ଆମେ ସୂଚନା ପାଇଥିଲେ, ଯାହାକି ବିଭିନ୍ନ ପ୍ରକାର ଗଣ ମାନେ ଆମର ଯୋଉ ସର୍ଭେ ଦ୍ୱାରା ଆମେ ସେସବୁ ସୂଚନା ପାଇଥିଲେ। ବୃତ୍ତିଗତ ଢାଞ୍ଚାର ଏହି ପରିସଂଖ୍ୟାନ ସ୍ୱାଧୀନତା ନିମନ୍ତେ ସେଭଳି ପଦକ୍ଷେପ ନିଆଯାଇଥିଲା ଓ କୃଷି କ୍ଷେତ୍ର ଅବହେଳିତ ଅବସ୍ଥାରେ ଥିଲା। ଓକେ, କ'ଣ ବୁଝିଲ ଏଇଠୁ ନା ବୃତ୍ତିଗତ ଢାଞ୍ଚାରେ ଏହି ପରିସଂଖ୍ୟାନରୁ ସ୍ୱାଧୀନତା ନିମନ୍ତେ ସେଭଳି ପଦକ୍ଷେପ ନେଇଥିଲେ ଏବଂ କୃଷି ଅବହେଳିତ ବ୍ୟବସ୍ଥାରେ ରହିଥିଲା। ଅର୍ଥାତ୍ ସେ ସମୟରେ ଆମର କୃଷି ଉପରେ ଅତ୍ୟଧିକ ଧ୍ୟାନ ଦିଆଯାଇ ନଥିଲା। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ଯେ କ'ଣ ଅଛି, ସ୍ୱାଧୀନତା ସମୟରେ କ'ଣ ହେଇଥିଲା, ଆମ ଦେଶକୁ ଇଂରେଜମାନେ ଅଧିକରୁ ଅଧିକ ଶୋଷଣ କରିଥିଲେ, ଯାହାଫଳରେ ଆମ ଦେଶର ଅର୍ଥନୈତିକ ବ୍ୟବସ୍ଥା ବହୁତ ହିଁ ନିମ୍ନ ସ୍ତରକୁ ଚାଲି ଆସିଥିଲା। ଏହା ପର କ୍ଲାସରେ ଆମେ କ'ଣ କରିବା ନା ଭାରତୀୟ ଅର୍ଥନୈତିକ ବୈଶିଷ୍ଟ୍ୟ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ମୁଁ ଟିକେ ସ୍ପିଡରେ କହିଛି, ତମେ ଯଦି ଚାହିଁବ ସ୍ପିଡକୁ ସ୍ଲୋ କରିପାରିବ ୟୁଟ୍ୟୁବରେ। ତ ନିହାତି ଭାବରେ କ୍ଲାସକୁ ଭଲସେ ଦେଖ ଏବଂ ନୋଟ୍ ଦିଆଯାଇଥିବା ନୋଟ୍କୁ ଭଲସେ ପଢ଼। ୟାର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ମୁଁ ଅଲରେଡ଼ି ଗ୍ରୁପରେ ସେୟାର କରିସାରିଛି, ତ ୟାର କ୍ୱେଶ୍ଚିନ୍ ଆନ୍ସରକୁ ମଧ୍ୟ ନିଜେ ନିଜ ନିଜ ମଧ୍ୟରେ ଡିସ୍କସନ୍ କର, ଯାହାଦ୍ୱାରା ତମେ ଏଇ ଟପିକକୁ ବହୁତ ଭଲ ଭାବରେ କ'ଣ କରିପାରିବ, କଣ୍ଠସ୍ଥ କରିପାରିବ ଏବଂ ନିଜ ଜୀବନରେ ଏହାର ଉପଯୋଗିତାକୁ ଆଣିପାରିବ। ତ ନିହାତି ଭାବରେ ଭଲସେ ପଢ଼ ଏବଂ ଭଲ ମଣିଷ ହୁଅ। ଗଡ୍ ବ୍ଲେସ୍ you. ରହୁଛି, ବାଏ।